ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଆଲୋଚନା କରିବା ଯେଉଁ ବିଇଡ଼ି ବ୍ୟାନ୍ ହେବା କଥା, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଆଉ ନ୍ୟୁଜ୍ ପେପର୍ ମାଧ୍ୟମରେ ଚାରିଆଡ଼େ ଆପଣ ଦେଖୁଥିବେ ବର୍ତ୍ତମାନ ଯେ ବାହାର ୟୁନିଭର୍ସିଟିରେ ଆପଣ ଯଦି ବିଏଡ଼୍ କରୁଛନ୍ତି, ଆପଣମାନଙ୍କୁ ଅନୁମତି ଦିଆଯିବ ନାହିଁ, ଏଠି ଆପଣମାନେ କୌଣସି ଚାକିରି କରିପାରିବେ ନାହିଁ ବା ସେଇଟା ବୈଧ ନୁହେଁ ବୋଲିକି ଆପଣ ନ୍ୟୁଜ୍ ମିଡ଼ିଆରେ ଚର୍ଚ୍ଚା ହେଉଛି। ସେଇଟା ଭୁଲ କଥା, କୌଣସି ଭୟ କରିବାର ନାହିଁ। ସେ ଜଣେ ରଶ୍ମିରଞ୍ଜନ ଆଚାର୍ଯ୍ୟ ଜଣେ ଲୋକ, ସେ ତାଙ୍କର ଉତ୍ତରରେ ଏଇ ଚିଠିଟି ଲେଖାଯାଇଛି ଯେ କୌଣସି ଲ ନାହିଁ ଯେ କୌଣସି ବାହାର ୟୁନିଭର୍ସିଟିରୁ ଆପଣ ଯଦି ବିଏଡ଼୍ କରୁଛନ୍ତି, ତାହେଲେ ତାଙ୍କ ପାଖରେ ସେମିତିଆ କିଛି ଲ ବର୍ତ୍ତମାନ ନାହିଁ ଯେଉଁଟା ପାଇଁ ସେମାନେ ବ୍ୟାନ୍ କରିପାରିବେ। ସିଧା ସିଧା ଉତ୍ତରରେ ସେ ଲେଖିଛନ୍ତି। ଆଉ ଯଦି ସେ ବାହାର ୟୁନିଭର୍ସିଟିରୁ ଫର୍ଜ ବା ଭୁଲ ସାର୍ଟିଫିକେଟ୍ ନେଇକି ଆସୁଛନ୍ତି, ସେତେବେଳେ ତାଙ୍କୁ କଥା ଅଲଗା। ଯଦି ସେ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ନେଇକି ଆସିକି ସେ OTET କିମ୍ବା ଓଷ୍ଟେଟ୍ କ୍ୱାଲିଫାଇ କରୁଛନ୍ତି, ତେବେ ସେ ଯୋଗ୍ୟ ଅଟନ୍ତି ଏଠି ଚାକିରି କରିବା ପାଇଁ ବା ସେ ଚାକିରି ଆବେଦନ କରିପାରିବେ। ଏଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଲେଟର୍ଟି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଲେଟର୍ଟା ପୁରା ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବଲ୍ ଅଛି, ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ଧନ୍ୟବାଦ।